ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ମୋହନ ସରକାର ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ଯାହାକି ମଙ୍ଗଳବାର ଦେବାକୁ ଯାଉଛନ୍ତି, କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଆମ ରାଜ୍ୟର ଯାହାକି ଚାଷୀମାନଙ୍କର ଯୋଜନା ସିଏମ୍ କିଷାନ ଯୋଜନା, ଯାହାକି ପୂର୍ବ ସରକାର ଯେଉଁ ଥିଲେ କାଳିଆ ଯୋଜନା ଥିଲା, ତାହାକୁ ଯାହାକି ନୂଆ ସରକାର ଆସିଲେ, ବିଜେପି ସରକାର, ଏଇ ନାଁଟାକୁ ପରିବର୍ତ୍ତନ କରି ସିଏମ୍ କିଷାନ ଯୋଜନା ରଖିଛନ୍ତି। ତ ବଡ଼ କଥା ହେଉଛି, ଯେଉଁ ଚାଷୀ ଭାଇ ଭଉଣୀମାନେ ବର୍ତ୍ତମାନ ସୁଦ୍ଧା ଆବେଦନ କରିନାହାନ୍ତି, ଯେତେବେଳେ କି ସେମାନେ ଆବେଦନ କରିବେ, ତାହା ଯାହାକି ପରିଷ୍କାର ଭାବେ ମେନସନ୍ ହେଇଛି, "AgriStack farmer ID is mandatory for registration under the CM Kisan portal." ତ ଆପଣମାନଙ୍କୁ ଯାହାକି ସିଏମ୍ କିଷାନ ପୋର୍ଟାଲ ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଫାର୍ମାର ଆଇଡି କରିବାକୁ ପଡ଼ିବ। ଏହି ଫାର୍ମାର ଆଇଡି କରିବାକୁ ହେଲେ ଆପଣମାନଙ୍କର ଯାହାକି ନିଜ ନାଁରେ ପଟ୍ଟା ଥିବା ଦରକାର। ତାହେଲେ ଆପଣମାନେ ଯାହାକି ଫାର୍ମାର ଆଇଡି ବନାଇ ପାରିବେ। ଏହା ସହିତ ଯେଉଁ କୃଷକ ଓଡ଼ିଶା ପୋର୍ଟାଲ ଅଛି, ତ ସେଥିରେ ମଧ୍ୟ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯଦି ଆପଣମାନେ କୃଷକ ପୋର୍ଟାଲରେ ଆପଣମାନେ ରେଜିଷ୍ଟ୍ରେସନ୍ କରୁନାହାନ୍ତି, ତାହେଲେ କି ଆପଣମାନେ ସିଏମ୍ କିଷାନ ଆବେଦନ କରିପାରିବେ ନାହିଁ। ତ ବଡ଼ କଥା ହେଉଛି, ଯେଉଁ ସିଏମ୍ କିଷାନ ଟଙ୍କା ମିଳୁଛି, ଡିବିଟି ଆକାରରେ ମିଳୁଛି। ତେଣୁ ଯେତେବେଳେ ଆପଣମାନେ ଆବେଦନ କରିବାକୁ ଯିବେ, ତ ସେଥିପ୍ରତି ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣମାନଙ୍କର ଯାହାକି ଡିବିଟି ଆକ୍ଟିଭ୍ ରହିଥିବା ଦରକାର। ତାହେଲେ ଆପଣମାନଙ୍କର ପ୍ରଥମତଃ ଆପଣମାନଙ୍କର ଯାହାକି ଓଡ଼ିଶା କୃଷକ ପୋର୍ଟାଲରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତା ସହିତ ଆପଣମାନଙ୍କୁ ଫାର୍ମାର ଆଇଡି ବନାଇବାକୁ ପଡ଼ିବ। ତୃତୀୟରେ ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟ ଡିବିଟି ଆକ୍ଟିଭ୍ କରିବାକୁ ପଡ଼ିବ। ଏହି ତିନୋଟି ଯଦି ଆପଣମାନେ କରୁଛନ୍ତି, ତାହେଲେ ଆପଣମାନେ ଯାହାକି ସିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ୍ କରିପାରିବେ। ଆପଣ ଯଦି ରେଗୁଲାର ଯାହାକି ସିଏମ୍ କିଷାନ ଟଙ୍କା ପାଇ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ବର୍ତ୍ତମାନ ଫାର୍ମାର ଆଇଡି ବନାଇବାକୁ ପଡ଼ିବ। ଯାହାକି ଯଦି ଭାବୁଛନ୍ତି ଆପଣମାନେ ରେଗୁଲାର ଟଙ୍କା ପାଇ ଆସୁଛନ୍ତି, ମୋର ଫାର୍ମାର ଆଇଡି ବନାଇବା ଦରକାର ନାହିଁ, ମୁଁ ଆଗକୁ ଟଙ୍କା ପାଇବି, ଏହା ମଧ୍ୟ ଭୁଲି ଯାଆନ୍ତୁ। ହୁଏତ ଭବିଷ୍ୟତରେ ଯେଉଁମାନଙ୍କର କି ଫାର୍ମାର ଆଇଡି ନଥିବ, ସେମାନଙ୍କୁ ଯାହାକି ସିଏମ୍ କିଷାନ ଯେଉଁ ଲିଷ୍ଟରେ ତ ସେମାନଙ୍କର ନାଁ କଟାଯିବ ଆଉ ସେମାନେ ସିଏମ୍ କିଷାନ ଯୋଜନାରୁ ବାଦ ପଡ଼ିବେ। ଏହି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା କେବେ ମିଳିବ? ଦେଖନ୍ତୁ, ସରକାରଙ୍କର ଯାହାକି ଓଡ଼ିଶା ସରକାରଙ୍କର ଯେ ବିଜେଡ଼ି ସମୟରେ କୁହନ୍ତୁ ବା ବିଜେପି ସମୟରେ କୁହନ୍ତୁ, ବର୍ଷରେ ଦୁଇଥର କିସ୍ତି ଟଙ୍କା ପ୍ରଦାନ କରାଯାଏ, ଯାହାକି 2 2 ହଜାର କରି 4000 ଟଙ୍କା। ତ ଗୋଟିଏ କିସ୍ତି ହେଉଛି ଅକ୍ଷୟ ତୃତୀୟାରେ, ଆଉ ଗୋଟିଏ କିସ୍ତି ହେଉଛି ନୂଆଖାଇରେ। ତ ଆଗକୁ ଯାହାକି ସେପ୍ଟେମ୍ବର ମାସ 15 ତାରିଖ ମଙ୍ଗଳବାର ପଡ଼ୁଛି ନୂଆଖାଇ। ଏଇ ନୂଆଖାଇ ଦିନ ଆମ ରାଜ୍ୟ ସରକାର ଯାହାକି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି। ଯେଉଁ ଚାଷୀ ଭାଇ ଭଉଣୀମାନେ ଯାହାକି ରେଗୁଲାର ଟଙ୍କା ପାଉଛନ୍ତି, ତ ବର୍ତ୍ତମାନ ସୁଦ୍ଧା ସେମାନେ ଫାର୍ମାର ଆଇଡି କରିନାହାନ୍ତି, କିପରି ନିଜ ମୋବାଇଲରେ ଘରେ ବସି ଆପଣମାନେ ଫାର୍ମାର ଆଇଡି ରେଜିଷ୍ଟ୍ରେସନ୍ କରିପାରିବେ, ଆମ ଚ୍ୟାନେଲରେ ଭିଡ଼ିଓ ରହିଛି। ଆପଣମାନେ ଯାହାକି ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ ଆଉ ନିଜ ମୋବାଇଲରେ ରେଜିଷ୍ଟ୍ରେସନ୍ କରିପାରିବେ। ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।